So hey guys, welcome to my channel Jeet Odia Tech. ତ ଏତ୍କି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଭାଇମାନେ, ଯେନ୍ଟାକି ଆପଣଙ୍କର ଭାଇ ଫେରିକା ଥରେ ନେଇକରି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେନ୍ଟାକି SSC GDର ଆଡ଼ମିଟ୍ କାର୍ଡ଼ ବା ଆପଣଙ୍କର ଏକ୍ଜାମ୍ ସେଣ୍ଟର କେନ୍ତା ଦେଖିପାରିବେ, ଆପଣଙ୍କର ଡେଟ୍ ଅଫ୍ ବା ଆପଣଙ୍କର ଟାଇମ୍ ଦେଖିପାରିବେ, ଆପଣଙ୍କର ରିପୋର୍ଟିଂ ଟାଇମ୍ କେତେ ବୋଲେ ଆପଣଙ୍କର ଏକ୍ଜାମ୍ ଅଛି ବା ଆପଣଙ୍କର ଏକ୍ଜାମ୍ ସେଣ୍ଟର କେତେବେଳେ ପହଞ୍ଚିବାର କଥା ଆପଣ କେନ୍ତା ଦେଖିବେ, ଯେନ୍ଟାକି ଆପଣମାନେ ବିନା କୌଣସି କମ୍ପ୍ୟୁଟର ସେଣ୍ଟରକେ ଭିଜିଟ୍ କରି କରି ଆପଣମାନେ ନିଜର ମୋବାଇଲ କିମ୍ବା ଆପଣଙ୍କର ଲ୍ୟାପଟପ୍ରେ ନିଜେ ଘରେ ବସିକରି ଦେଖିପାରିବେ, ଯେନ୍ଟାକି ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ଆପଣମାନେ ଓପନ୍ କରିକି ଆପଣମାନେ ଦେଖିପାରିବେ। ଯେନ୍ଟାକି ମୁଁ ନେକ୍ସଟ ଭିଡ଼ିଓ ବତାମି ଆପଣଙ୍କ କେନ୍ କେନ୍ ଡକ୍ୟୁମେଣ୍ଟ ଆପଣମାନେ ନେଇକରି ଯିବେ ଫେରିକେ ଆପଣଙ୍କର ସେଣ୍ଟରକେ। ହଁ ଭାଇ, କେନ୍ କେନ୍ ଡକ୍ୟୁମେଣ୍ଟ ଆପଣମାନେ ନେଇକରି ଯିବେ ନିଜ ସେଣ୍ଟରକେ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ।
ତ ଯେନ୍ଟାକି SSC ଆପଣମାନେ ସର୍ଚ୍ଚ କରିଦେବେ। ହଁ ଭାଇମାନେ, SSC search କରିଦେବେ। SSC search ମାରିଲା ପରେ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆପଣମାନେ କ୍ଲିକ୍ କରିଦେବେ। ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆପଣମାନେ କ୍ଲିକ୍ କଲା ପରେ ଭାଇମାନେ, ତାରେ ପଳେଇ ଆଇବେ ନିକେ। ଇନ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇଦେବେ। ହଁ, ରେଜିଷ୍ଟ୍ରେସନ୍ ନମ୍ବର ପାସୱାର୍ଡ଼ ଦେଇକରି କ୍ୟାପଚା ଭରିକି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଯେନ୍ତା ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କରିବେ ଭାଇମାନେ, ତାର ଉପରେ ଦେଖିପାରୁଥିବେ ଆଡ଼ମିଟ୍ କାର୍ଡ଼। ହଁ ଭାଇମାନେ, ଉପରେ ଅଛି ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ଯେନ୍ ବି ସାଇଡ଼୍ରୁ ବିଲଙ୍ଗ କରୁଥିବେ, ସେନ୍କେ ଆପଣମାନେ କ୍ଲିକ୍ କରିବେ। ଯେନ୍ଟାକି ମୁଇଁ ଇଷ୍ଟର୍ନ ରିଜନ୍ରୁ ମୁଇଁ ଦେଖୁଛେଁ, ତ ଯେନ୍ଟାକି ଇଷ୍ଟର୍ନ ରିଜନ୍ରୁ ମୁଇଁ ହେନ କ୍ଲିକ୍ କରମି। ହେନ ଯେନ୍ତା କ୍ଲିକ୍ କରିମି ଭାଇମାନେ, ତାପରେ ଗୋଟେ ନୂଆ ପେଜ୍ଟେ ଆପଣମାନେ ଓପନ୍ ହେବା, ଯେନ୍ଟାକି ଦେଖିପାରୁଥିବେ। ଆପଣଙ୍କ ଯେନ୍ ବି ସାଇଡ଼୍ରୁ ଆପଣମାନେ ବିଲଙ୍ଗ କରୁଥିବେ, ସାଉଥ୍ ରିଜନ୍ କି ନର୍ଥ ରିଜନ୍, ଆପଣମାନେ କ୍ଲିକ୍ କରିକରି ଆପଣମାନେ ଦେଖିପାରିବେ। ହେନ କ୍ଲିକ୍ କଲା ପରେ ଭାଇମାନେ, "Download e admit card of constable GD" ଆପଣମାନେ ଦେଖିପାରୁଥିବେ, ହେନ କ୍ଲିକ୍ କରିଦେବେ। ହଁ ଭାଇମାନେ, ହେନ କ୍ଲିକ୍ କରିଦେବେ। ହେ ଲିଙ୍କରେ କ୍ଲିକ୍ କଲା ପରେ ଭାଇମାନେ, ଫେର୍ ଗୋଟେ ନୂଆ ପେଜ୍ଟେ ଓପନ୍ ହେବା, ଯେନ୍ଟାକି ଫେର୍ ଇଆଡ଼େ ହେନକେ କ୍ଲିକ୍ କରବ। ହେନ କ୍ଲିକ୍ କଲା ପରେ ଭାଇମାନେ, ନୂଆ ଷ୍ଟେପ୍ଟେ ଓପନ୍ ହେବା ବା ନୂଆ ପେଜ୍ଟେ ଓପନ୍ ହେବା। ମାନେ ଏନ୍ତା କ୍ଲିକ୍ କରବ ଭାଇମାନେ, ତାପରେ ଇନ ରେଜିଷ୍ଟ୍ରେସନ୍ ID, roll number, ନହେଲେ କ୍ୟାଣ୍ଡିଡେଟ୍ର ବା ଆପଣଙ୍କର ନିଜର ନାଁ ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣମାନେ ଭରିଦେବେ। ହଁ ଭାଇମାନେ, ନିଜର ନାଁ ନହେଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ନିଜର ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ ଫିଲ୍ କରିକିରି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଯେନ୍ତା କ୍ଲିକ୍ କରିବେ ଭାଇମାନେ, ନିକେ ଆସିବେ। ତାପରେ ଫିର୍ ନୂଆ ପେଜ୍ଟେ ଓପନ୍ ହେବା। ଇନ ଯେନ୍ଟାକି ଡିକ୍ଲାରେସନ୍ ଦିଆହେଇଛି, ଆପଣଙ୍କ ଯେତେବେଲେ ଏକ୍ଜାମ୍ ସେଣ୍ଟରକେ ଭିଜିଟ୍ କରିବେ, ସେତ୍କି ବେଲେ ଆପଣଙ୍କର ଯେକୌଣସି ID proof ରହିବାର କଥା, ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼ କି ଭୋଟର କାର୍ଡ଼ ନହେଲେ ଡ୍ରାଇଭିଂ ଲାଇସେନ୍ସ ନହେଲେ ପାନ୍ କାର୍ଡ଼ ଆପଣଙ୍କର ପାଖେ ଥିବାର କଥା। ଯେନ୍ଟା ହଉ, ଆପଣଙ୍କର ପାଖେ ଗୋଟେ ID proof ଆପଣଙ୍କର ପାଖେ ଥିବାର କଥା, ଯେନ୍ଟାକି ଆପଣଙ୍କର ଯେନ୍ ଆପ୍ଲାଏ କଲା ଯେନ୍ ଡେଟ୍ ଅଫ୍ ବାର୍ଥ ଅଛେ, ସେଇ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯେନ୍ ID ପ୍ରୁଫ୍ରେ ଅଛି, ସେଟା ପୁରାପୁରି କରେକ୍ଟ ହେଉଥିବାର କଥା। ସେଇ ହିସାବରେ ଆପଣମାନେ ଡକ୍ୟୁମେଣ୍ଟ ନେଇକରି ଯିବେ ଆଉ ଏଇ ଆଡ଼ମିଟ୍ କାର୍ଡ଼ ଆପଣମାନେ ନେଇକରି ଯିବେ ଏକ୍ଜାମ୍ ସେଣ୍ଟରକେ ଆଉ ଦୁଇଟା ପାସପୋର୍ଟ ଫଟୋ। ତ ଦେଖିଲେ, ତାର ଟିକେ ପଳେଇ ଇନକେ ଆସିଲା ପରେ ଆପଣଙ୍କର ରୋଲ୍ ନମ୍ବର ଦେଖିଲେ, ଆପଣଙ୍କର ନାଁ ଗାଁ ଦେଖିଦେବେ, ନିଜର ଫାଦର ନାଁ ଦେଖିଦେବେ, ଡେଟ୍ ଅଫ୍ ବାର୍ଥ ଦେଖିଦେବେ, ଆପଣଙ୍କର ଏକ୍ଜାମ୍ ଡେଟ୍, କେତେ ତାରିଖରେ ଆପଣମାନେ ଏକ୍ଜାମ୍ ଦେଇଯିବେ। ତାର ଭାଇମାନେ, ଆପଣଙ୍କର ଏକ୍ଜାମ୍ ସେଣ୍ଟର କେନ୍କେ ପଡ଼ିଛେ, ସେଟା ଆପଣ ଦେଖିପାରିବେ। ତ ଭାଇମାନେ, ଏଇଟା ତ ଜାଣିଲେ। ଏଇଟା ଜାଣିଲା ପରେ ଆପଣଙ୍କର ଯେନ୍ ଟାଇମ୍ରେ ଆପଣଙ୍କର ଏକ୍ଜାମ୍ ହେବା, 4 ଦିନ
ଆଗରୁ ଆପଣମାନେ ଡାଉନଲୋଡ଼ କରିପାରିବେ ନିଜର ଆଡ଼ମିଟ୍ କାର୍ଡ଼। ତ ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଫ୍ରେଣ୍ଡସ୍। ମାନେ ରହୁଛେ, ଜୁହାର, bye bye, take care friends.